ପ୍ଲାଟୋ କେବଳ ଜଣେ ତତ୍ତ୍ୱବିତ୍ ନୁହଁନ୍ତି। ସେ ତାଙ୍କ ଅଧ୍ୟୟନ ଗୃହରେ ବସି ବ୍ରହ୍ମାଣ୍ଡର ମାନଚିତ୍ର ତିଆରି କରିବାରେ ସନ୍ତୁଷ୍ଟ ନୁହଁନ୍ତି। ତାଙ୍କର ଏକ ରାଜନୈତିକ କ୍ଷତ ଅଛି, ଯାହା କେବେ ଶୁଖି ନାହିଁ। ଖ୍ରୀଷ୍ଟପୂର୍ବ 399। ସକ୍ରେଟିସ୍ ହେମଲକ୍ ପିଇଥାନ୍ତି, ଗଣତନ୍ତ୍ର ଜ୍ଞାନକୁ ହତ୍ୟା କରେ ଏବଂ ପ୍ଲାଟୋ ତାଙ୍କ ଜୀବନର ବାକି ସମୟ ପଚାରନ୍ତି, ଆମେ କିପରି ଏକ ବିଶ୍ୱ ନିର୍ମାଣ କରିବା ଯେଉଁଠାରେ ଏହାର ଆଉ ପୁନରାବୃତ୍ତି ହେବ ନାହିଁ? ତାଙ୍କର ଉତ୍ତର ହେଉଛି ରିପବ୍ଲିକ୍ ପୁସ୍ତକ। ଏବଂ ରିପବ୍ଲିକ୍ ହେଉଛି ଯେଉଁଠାରେ ତାଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱବିଜ୍ଞାନ, ରୂପତତ୍ତ୍ୱ ବା ଥିଓରି ଅଫ୍ ଫର୍ମସ୍, ଗୁମ୍ଫାର କାହାଣୀ ବା ଆଲେଗୋରି ଅଫ୍ କେଭ୍ସ, ବିଭାଜିତ ରେଖାର ତତ୍ତ୍ୱ ସମସ୍ତେ ମିଶି ମଣିଷ କିପରି ଏକାଠି ରହିବା ଉଚିତ ତାହାର ଏକ ରୂପରେଖ ପ୍ରଦାନ କରନ୍ତି। ସେହି ରୂପରେଖକୁ ଆମେ ଆଜି ଅଧ୍ୟୟନ କରିବା। ରିପବ୍ଲିକ୍ ହେଉଛି ପ୍ଲାଟୋଙ୍କ ସର୍ବଶ୍ରେଷ୍ଠ କୃତି। ଏହା ଏକ ସଂଳାପ ଭାବରେ ଲେଖା ହୋଇଛି। ସବୁବେଳେ କଥାବାର୍ତ୍ତାରେ ସକ୍ରେଟିସ୍ ସମ୍ପୃକ୍ତ। କିନ୍ତୁ ବର୍ତ୍ତମାନ ଆମେ ଜାଣୁ ପ୍ଲାଟୋଙ୍କ ସଂଳାପରେ ସକ୍ରେଟିସ୍ ହେଉଛନ୍ତି ସ୍ୱୟଂ ପ୍ଲାଟୋ। ସ୍ୱର ହେଉଛି ସକ୍ରେଟିସ୍, ଦର୍ଶନ ହେଉଛି ପ୍ଲାଟୋ। ସଂଳାପ ଏକ ସରଳ ପ୍ରଶ୍ନ ସହିତ ଆରମ୍ଭ ହୁଏ, ନ୍ୟାୟ କ'ଣ? ଏତିକି, ଏହା ହିଁ ଆରମ୍ଭ ବିନ୍ଦୁ। ପ୍ଲାଟୋ ଏଠାରେ ଦୁଇଟି ଧାରାକୁ ନେଇ ଆଲୋଚନା ଆରମ୍ଭ କରିଛନ୍ତି। ଗୋଟିଏ ଧାରା ହେଲା ସାମାଜିକ ନ୍ୟାୟ, ଯାହାର ଭିତ୍ତି ହେଲା ନଗର ବା ରାଜ୍ୟ। ଅନ୍ୟ ଧାରାଟି ହେଲା ବ୍ୟକ୍ତିଗତ ନ୍ୟାୟ ବା ଆତ୍ମିକ ନ୍ୟାୟ, ଏହାର ଭିତ୍ତି ହେଲା ବ୍ୟକ୍ତି ବା ନାଗରିକ। ପ୍ଲାଟୋ କୁହନ୍ତି, ଆତ୍ମା ଏବଂ ନଗର ପରସ୍ପରର ଦର୍ପଣ। ଯଦି ଆମେ ନ୍ୟାୟପୂର୍ଣ୍ଣ ସହରକୁ ବୁଝିପାରିବା, ତେବେ ଆମେ ନ୍ୟାୟପୂର୍ଣ୍ଣ ଆତ୍ମାକୁ ବି ବୁଝିପାରିବା। ତେଣୁ ସେ ଆରମ୍ଭରୁ ଏକ ସହର ନିର୍ମାଣ କରନ୍ତି, ନିଜ ଚିନ୍ତାଧାରାରେ, ନିଜ ମସ୍ତିଷ୍କରେ। ସେ ପଚାରନ୍ତି, ଏକ ସହର କାର୍ଯ୍ୟ କରିବା ପାଇଁ କ'ଣ ଆବଶ୍ୟକ? ଖାଦ୍ୟ, ଆଶ୍ରୟ, ପୋଷାକ। ତେଣୁ ଆପଣଙ୍କୁ କୃଷକ, ନିର୍ମାଣକାରୀ, ବୁଣାକାର ଆବଶ୍ୟକ। ବାଣିଜ୍ୟ, ତେଣୁ ଆପଣଙ୍କୁ ବ୍ୟବସାୟୀ ଆବଶ୍ୟକ। ପ୍ରତିରକ୍ଷା, ତେଣୁ ଆପଣଙ୍କୁ ସୈନିକ ଆବଶ୍ୟକ। ଏବଂ ଶାସନ, ତେଣୁ ଆପଣଙ୍କୁ ଶାସକ ଆବଶ୍ୟକ। ତିନୋଟି ପ୍ରମୁଖ ଶ୍ରେଣୀ: ଉତ୍ପାଦକ, ଯୋଦ୍ଧା, ଶାସକ। ଏବେ ଏବଂ ଏହିଠାରେ ତତ୍ତ୍ୱବିଜ୍ଞାନ ରାଜନୀତିରେ ପ୍ରବେଶ କରେ। ପ୍ରତ୍ୟେକ ବର୍ଗକୁ କେବଳ ତାହା କରିବାକୁ ପଡ଼ିବ ଯାହା କରିବା ପାଇଁ ସେମାନେ ସ୍ୱାଭାବିକ ଭାବେ ଉପଯୁକ୍ତ। ଉତ୍ପାଦକମାନେ ଭୋକ ଦ୍ୱାରା ପରିଚାଳିତ, ଭୌତିକ ଜିନିଷ ପାଇଁ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ। ତେଣୁ ସେମାନେ ଉତ୍ପାଦନ କରନ୍ତି, ସେମାନେ ଶାସନ କରନ୍ତି ନାହିଁ। ଯୋଦ୍ଧାମାନେ ଏକ ସାହସୀ ଆତ୍ମା। ସେମାନଙ୍କ ଆତ୍ମା ସାହସ ଦେଖାଇବାକୁ ବ୍ୟଗ୍ର, ସମ୍ମାନ ପାଇଁ ଇଚ୍ଛା ଦ୍ୱାରା ପରିଚାଳିତ। ସେମାନେ ସୁରକ୍ଷା କରନ୍ତି, ସେମାନେ ବି ଶାସନ କରନ୍ତି ନାହିଁ। ଶାସକମାନେ ତର୍କ ଓ ମନନ ଦ୍ୱାରା ପରିଚାଳିତ। ସତ୍ୟ, ପ୍ରେମ ସେମାନଙ୍କୁ ଆକୃଷ୍ଟ କରେ। ଜ୍ଞାନ ପାଇଁ ଇଚ୍ଛା ସେମାନଙ୍କ ଭିତରେ ସ୍ୱତଃପ୍ରବୃତ୍ତ ଭାବେ ବିଦ୍ୟମାନ। ସେମାନେ ଶାସନ କରନ୍ତି। ଏବଂ ଏହି ଶାସକମାନେ କିଏ? ଦାର୍ଶନିକମାନେ, ଯେଉଁମାନେ ଗୁମ୍ଫା ବାହାରକୁ ଆସି ସୂର୍ଯ୍ୟଙ୍କୁ ପ୍ରତ୍ୟକ୍ଷ ଦେଖିଛନ୍ତି, ଯେଉଁମାନେ ଫର୍ମ ଅଫ୍ ଗୁଡ୍କୁ ଜାଣନ୍ତି। ତେଣୁ ସେମାନେ ଜାଣନ୍ତି ଯେ ନଗର ବା ରାଜ୍ୟ ପାଇଁ ପ୍ରକୃତରେ କ'ଣ ଉତ୍ତମ। ଯଦି ଫର୍ମ ଅଫ୍ ଗୁଡ୍ ବା ଉତ୍ତମର ସ୍ୱରୂପ ହିଁ ସର୍ବୋଚ୍ଚ ବାସ୍ତବତା, ଏବଂ ଯଦି କେବଳ ଦାର୍ଶନିକ ଏହାକୁ ଅନୁଭବ କରିପାରିବେ, ତେବେ କେବଳ ଦାର୍ଶନିକ ହିଁ ଜାଣନ୍ତି ଯେ ପ୍ରକୃତରେ କ'ଣ ଭଲ ବା ଉତ୍ତମ। କେବଳ ଜଣେ ବ୍ୟକ୍ତି ବା ଗୋଷ୍ଠୀ ପାଇଁ ନୁହେଁ, ପ୍ରକୃତରେ ବସ୍ତୁଗତ ଭାବରେ ଅନନ୍ତକାଳ ପାଇଁ କ'ଣ ଭଲ ତାହା ଜଣେ ଦାର୍ଶନିକ ହିଁ ନିର୍ଣ୍ଣୟ କରିପାରିବ, କାରଣ ସେ ସର୍ବୋଚ୍ଚ ମଙ୍ଗଳମୟ ବାସ୍ତବତାର ଜ୍ଞାନ ଆହରଣ କରିଛି। ରୋଗଗ୍ରସ୍ତ ଶରୀରକୁ ଜଣେ ଡାକ୍ତରଙ୍କ ଅଧୀନ କରିଦେବା ଉଚିତ, କାରଣ ସେ ଶରୀର ବିଷୟରେ ବିଶେଷଜ୍ଞ। ଜାହାଜ ସବୁବେଳେ ନାବିକ ଅଧୀନରେ ରହିବା ଉତ୍ତମ, କାରଣ ନାବିକ ସେ ସମ୍ବନ୍ଧୀୟ ବିଶେଷଜ୍ଞ। ଦାର୍ଶନିକ ଜଣେ ଉତ୍ତମ ଶାସକ ହୋଇପାରନ୍ତି, କାରଣ ସେ ସର୍ବୋଚ୍ଚ ଜ୍ଞାନର ଅଧିକାରୀ। ପ୍ଲାଟୋଙ୍କ ମନରେ ଏହା ସ୍ୱେଚ୍ଛାଚାର ନୁହେଁ, ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପ୍ରୟୋଗ କରାଯାଉଥିବା ବିଶେଷଜ୍ଞତା। ସେ ଏହି ଶାସକଙ୍କୁ ଦାର୍ଶନିକ ରାଜା ବା ଫିଲୋସଫର କିଙ୍ଗ ବୋଲି କୁହନ୍ତି।
ଏବଂ ଯେଉଁ ଶିକ୍ଷା ଜଣେ ଦାର୍ଶନିକ ରାଜା ସୃଷ୍ଟି କରେ, ତାହା ଅସାଧାରଣ। ପ୍ଲାଟୋ ପ୍ରାୟ ବିଚକ୍ଷଣ ଉଦ୍ଦୀପନା ସହିତ ଦାର୍ଶନିକ ରାଜାଙ୍କ ଶିକ୍ଷା ପଦ୍ଧତିକୁ ଡିଜାଇନ୍ କରନ୍ତି। ଏଥିପାଇଁ ତାଙ୍କ ବର୍ଣ୍ଣିତ ଆଦର୍ଶ ସହରରେ 50 ବର୍ଷ ସମୟ ଲାଗେ। ହଁ, 50 ବର୍ଷ। ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଶାରୀରିକ ତାଲିମ, ଶରୀରକୁ ଶୃଙ୍ଖଳିତ କରି ଗଢ଼ି ତୋଳିବା ପାଇଁ। ତା ସହିତ ସରଳ ସଙ୍ଗୀତ ଆଉ ସରଳ କାହାଣୀ, ଯାହା ସତର୍କତାର ସହ ବଛା ହୋଇଥିବ। ମନକୁ ଦୂଷିତ କିମ୍ବା ବିଶୃଙ୍ଖଳିତ କଲାପରି କୌଣସି ତାଲିମ ଦିଆଯିବ ନାହିଁ। 10ରୁ 20 ବର୍ଷ ମୌଳିକ ଗଣିତ ଶିକ୍ଷା। ବାଣିଜ୍ୟ ପାଇଁ ଗଣିତ ନୁହେଁ, ମନକୁ ପରିବର୍ତ୍ତନଶୀଳ ସଂସାରରୁ ଅପରିବର୍ତ୍ତନୀୟ ନିୟମ ଆଡ଼କୁ ଫେରାଇ ଆଣିବା ପାଇଁ ଗଣିତ। ତ୍ରିଭୁଜ, ଚତୁର୍ଭୁଜ ତଥା ଅନ୍ୟ ଜ୍ୟାମିତିକ ଆକାର ସହିତ ସଂଶ୍ଳିଷ୍ଟ ନିୟମମାନ, ଯାହା ସଦା ଅପରିବର୍ତ୍ତନୀୟ, ସଂସାରର ନିୟମକୁ ବୁଝିବା ପାଇଁ ସଂଖ୍ୟାର ଉପଯୋଗ। ମନ ଏଠାରେ ତର୍କ ମଧ୍ୟରେ ପ୍ରବେଶ କରେ। ଇନ୍ଦ୍ରିୟର ଅନୁପସ୍ଥିତିରେ ମଧ୍ୟ ଜ୍ଞାନ ସମ୍ଭବ, ସେଇ କଥାକୁ ଅନୁଭବ କରିବାକୁ ଆରମ୍ଭ କରେ। 20ରୁ 30 ବର୍ଷ ପର୍ଯ୍ୟନ୍ତ ଉନ୍ନତ ଗଣିତ, ଜଟିଳ ଜ୍ୟାମିତି, ଜ୍ୟୋତିର୍ବିଜ୍ଞାନ, ସମନ୍ୱୟ। ଛାତ୍ର ଭୌତିକ ବସ୍ତୁରୁ ଗାଣିତିକ ବସ୍ତୁ ଆଡ଼କୁ ଗତି କରେ। ବିଶ୍ୱାସରୁ ଚିନ୍ତାଧାରା ଆଡ଼କୁ ଯାତ୍ରା। 30 ବର୍ଷରେ ଶୁଦ୍ଧ ଦର୍ଶନ। ଦ୍ୱନ୍ଦ୍ୱ, ବିଚାର ଏବଂ ତର୍କ ଦ୍ୱାରା ଜୀବନ ଆଉ ସଂସାରକୁ ବୁଝିବାର ଶିକ୍ଷା। କେବଳ ତର୍କ ଆଉ ମନନ ମାଧ୍ୟମରେ ଫର୍ମ ସହିତ ସିଧାସଳଖ ମୁକାବିଲା। କୌଣସି ଚିତ୍ର ନାହିଁ, କୌଣସି ଅନୁମାନ ନାହିଁ, କେବଳ ମନ ଏବଂ ସତ୍ୟର ସମନ୍ୱୟ। 35ରୁ 50 ତାକୁ ପୁଣି ଗୁମ୍ଫାକୁ ଫେରିଯିବାକୁ ହୁଏ। ଛାୟା ଏବଂ ବନ୍ଦୀମାନଙ୍କୁ ସାମ୍ନା କରିବାକୁ ପଡ଼ିବ, ତାଙ୍କୁ ମୁକାବିଲା କରିବାକୁ ପଡ଼ିବ, ତାଙ୍କୁ ଶାସନ ଏବଂ ପ୍ରଶାସନ ମଧ୍ୟରେ ବାନ୍ଧି ରଖି ସେମାନଙ୍କର ମଙ୍ଗଳର ଉପାୟ କରିବାକୁ ପଡ଼ିବ। ଏହା ତାର ଶେଷ କର୍ତ୍ତବ୍ୟ। ଏବଂ 50 ବର୍ଷ ବୟସରେ ଯଦି ଏସବୁକୁ ଅତିକ୍ରମ କରି ଜଣେ ବିଜୟୀ ହୋଇଛି, ତେବେ ସେ ଉପଯୁକ୍ତ। ସେ ଫର୍ମ ଅଫ୍ ଗୁଡ୍କୁ ସିଧାସଳଖ ପ୍ରତ୍ୟକ୍ଷ କରିପାରିବେ ଏବଂ ସେହି ଆଧାରରେ ଶାସନ କରିପାରିବେ। ପ୍ଲେଟୋ କେବଳ ରିପବ୍ଲିକ୍ ପୁସ୍ତକ ଲେଖି ବିଶ୍ରାମ ନେଇନଥିଲେ। ନିଜର ପରିକଳ୍ପନାର ଦାର୍ଶନିକ ରାଜାଙ୍କୁ ନିଜେ ଗଢ଼ି ତୋଳିବା ପାଇଁ ଚେଷ୍ଟା ବି କରିଥିଲେ। ସିରାକସ୍ ନାମକ ସହରକୁ ସେ ଥରେ ନୁହେଁ, ଦୁଇଥର ଯାତ୍ରା କରିଥିଲେ। ଡାୟୋନିସିୟସ୍ ନାମକ ଅତ୍ୟାଚାରୀ ରାଜାଙ୍କୁ ଶିକ୍ଷା ଦେଇ ପ୍ରଭାବିତ କରି ଦାର୍ଶନିକ ରାଜା କରିବାର ଚେଷ୍ଟାରେ ସେ ଉଭୟ ଥର ବିଫଳ ହେଲେ। ଦ୍ୱିତୀୟ ଥର ସେ ଦାସତ୍ୱ ଗ୍ରହଣ କରୁ କରୁ ସୌଭାଗ୍ୟକ୍ରମେ ରକ୍ଷା ପାଇଯାଇଥିଲେ। ଏହି ଘଟଣାକୁ ଆମେ ଆହୁରି ବିଶ୍ଳେଷଣ କରିବା ପରବର୍ତ୍ତୀ ଅଧ୍ୟାୟ। ସଂସାର କେତେ ବିଚିତ୍ର ସତେ! ଜ୍ଞାନ ଆହରଣ, ବିତରଣ ଆଉ ସେଇ ଜ୍ଞାନକୁ ସମାଜରେ ଉପଯୋଗ କରିବା, ଏ ଦୁଇଟି କଥା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯେଉଁ ବ୍ୟକ୍ତି ଆଦର୍ଶ ନଗରର ରୂପରେଖ ପ୍ରଣୟନ କରିଥିଲେ, ତାକୁ ନିର୍ମାଣ କରିବାକୁ ଚେଷ୍ଟା କରି ବାରମ୍ବାର ବିଫଳ ହେଲେ ଏବଂ ନିଜର ସବୁକିଛି ହରାଇଲେ। କେତେ ହୃଦୟ ବିଦାରକ ଏହି ଘଟଣା! ଇତିହାସର ସର୍ବଶ୍ରେଷ୍ଠ ରାଜନୈତିକ ଦାର୍ଶନିକ ବାସ୍ତବିକତା ଦ୍ୱାରା ବାରମ୍ବାର ପରାସ୍ତ ହେଲେ। ଆରିଷ୍ଟଟଲଙ୍କ ସନ୍ଦେହ ହୁଏତ ଏଇଠାରୁ ଆରମ୍ଭ ହୁଏ। ରିପବ୍ଲିକର ତିନୋଟି ପ୍ରସ୍ତାବ ଖୁବ୍ ସ୍ୱତନ୍ତ୍ର ଏବଂ ବିବାଦୀୟ ହେବାର କ୍ଷମତା ରଖେ। ତେଣୁ ସେହି ପ୍ରସ୍ତାବଗୁଡ଼ିକୁ ନିଜେ ପ୍ଲାଟୋ ସମୁଦ୍ରରେ ଉଠୁଥିବା ଜୁଆର ସହିତ ତୁଳନା କରିଛନ୍ତି, କାରଣ ସେଗୁଡ଼ିକର ଆଲୋଚନା ଆରମ୍ଭ ହେବା ମାତ୍ରକେ କୋଳାହଳରତ ସମାଜ ତାକୁ ଚୁପ୍ କରାଇଦେବାର ସମ୍ଭାବନା ଅଛି। ପ୍ରଥମ ଜୁଆର, ମହିଳାମାନେ ବି ଦାର୍ଶନିକ ରାଜା ହୋଇପାରିବେ। ଖ୍ରୀଷ୍ଟପୂର୍ବ 380ର ଏଥେନ୍ସ, ଯେଉଁଠାରେ ମହିଳାଙ୍କର ସାର୍ବଜନୀନ ଭୂମିକା ହିଁ ନାହିଁ, ସେଠାରେ ପ୍ଲାଟୋ କହୁଛନ୍ତି, ଯଦି ଜଣେ ମହିଳା ଭିତରେ ଦାର୍ଶନିକର ଆତ୍ମା ବିଦ୍ୟମାନ ଏବଂ ସେ ଜ୍ଞାନ ଆହରଣ ପାଇଁ ନିୟମାନୁସାରେ କଷ୍ଟ ସ୍ୱୀକାର କରିବାକୁ ପ୍ରସ୍ତୁତ, ତେବେ ସେ ମଧ୍ୟ ଶାସନ କରିପାରିବ। ପ୍ରକୃତି ବା ଲିଙ୍ଗ ନୁହେଁ, ଜ୍ଞାନ ଆହରଣ କ୍ଷମତା ହିଁ ଯୋଗ୍ୟତାର ମାପକାଠି। ଦ୍ୱିତୀୟ ଜୁଆର, ଯୋଦ୍ଧା ଏବଂ ଶାସକ ବର୍ଗର କୌଣସି ବ୍ୟକ୍ତିଗତ ସମ୍ପତ୍ତି ବା ବ୍ୟକ୍ତିଗତ ପରିବାର ରହିବ ନାହିଁ। ବ୍ୟକ୍ତିଗତ ସମ୍ପତ୍ତି ଗୋଷ୍ଠୀକୁ ଜନ୍ମ ଦିଏ ଏବଂ ନିଜର ଗୋଷ୍ଠୀ ତିଆରି କରୁଥିବା ଶାସକ ଅନ୍ୟ ଗୋଷ୍ଠୀ ପ୍ରତି ଅନ୍ୟାୟ କରିବାକୁ ପଶ୍ଚାତପଦ ହେବ ନାହିଁ।
ସେପରି ଶାସକ ବା ଯୋଦ୍ଧାମାନଙ୍କର ଯଦି ସନ୍ତାନ ଥାଏ, ତେବେ ସେମାନେ ରାଜ୍ୟ ଅପେକ୍ଷା ନିଜ ସନ୍ତାନକୁ ଅଧିକ ପସନ୍ଦ କରିବେ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରିବେ। ତେଣୁ ସେମାନଙ୍କୁ ପରିବାର ଗଠନର ଅଧିକାର ଦିଆଯିବ ନାହିଁ। ଏବଂ ତୃତୀୟ ଜୁଆର, ଯେଉଁଥିରେ ରହିଛି ସର୍ବାଧିକ ବିଦ୍ରୋହ, ବିଦ୍ୟମାନ ସହରଗୁଡ଼ିକୁ ଧ୍ୱଂସ କରିବାକୁ ହେବ କିମ୍ବା ସେଠାକାର ରାଜାମାନଙ୍କୁ ବିତାଡ଼ିତ କରି ସେଠାରେ ଦାର୍ଶନିକ ରାଜାମାନଙ୍କୁ ଅଭିଷିକ୍ତ କରିବାକୁ ପଡ଼ିବ। ଏହି ସଂସ୍କାର ଧୀରେ ଧୀରେ ବା ସମୟାନୁକ୍ରମେ ଆସିବାର କୌଣସି ସମ୍ଭାବନା ନାହିଁ। ଆବଶ୍ୟକ ହେଲେ ବଳ ପ୍ରୟୋଗ କରିବାକୁ ହେବ, କାରଣ ଜଣେ ଦାର୍ଶନିକ ଯଦି କ୍ଷମତା ହାସଲ ନ କରେ, ତେବେ କ୍ଷମତାସୀନ ବ୍ୟକ୍ତି ସେହି ଦାର୍ଶନିକଙ୍କୁ ବଳପୂର୍ବକ ଅକ୍ତିଆର କରିବ ନିଶ୍ଚୟ। ଧୀର ପ୍ରଗତିର ସମ୍ଭାବନା ନାହିଁ, କାରଣ ଏକ ଭ୍ରଷ୍ଟ ନଗରରୁ ଆଦର୍ଶ ନଗରର ଉତ୍ପତ୍ତି ହୋଇପାରେ ନାହିଁ। ପ୍ଲାଟୋ ଜାଣିଛନ୍ତି ଏସବୁ ମତ ଗ୍ରହଣୀୟ ହୋଇନପାରେ, ବିବାଦୀୟ ହୋଇପାରେ, ଅବାସ୍ତବ କହି ସମାଜ ଏହାକୁ ଉପେକ୍ଷା ବି କରିପାରେ। କିନ୍ତୁ ସେ ନିଜେ ଏସବୁ କହିବା ପାଇଁ ପଛଘୁଞ୍ଚା ଦେଇନଥିଲେ, କାରଣ ଏସବୁକୁ ସେ ନିଜେ ଦୃଢ଼ ବିଶ୍ୱାସ କରୁଥିଲେ। ରିପବ୍ଲିକ୍ ଶେଷରେ ଆତ୍ମା ବିଷୟରେ କହୁଛି, ବ୍ୟକ୍ତି ବିଷୟରେ କହୁଛି। ପ୍ଲାଟୋ କହୁଛନ୍ତି, ଆତ୍ମାର ତିନୋଟି ଅଂଶ ଅଛି ଯାହା ନଗରର ତିନୋଟି ଶ୍ରେଣୀକୁ ପ୍ରତିଫଳିତ କରେ। ଯୌକ୍ତିକ ଅଂଶ ବା ରେସନାଲ ପାର୍ଟ ହେଉଛି ସର୍ବୋଚ୍ଚ। ଏହା ସତ୍ୟ ଓ ଜ୍ଞାନକୁ ଖୋଜୁଥିବା ଅଂଶ। ଏହା ଶାସକମାନଙ୍କ ସହିତ ମେଳ ଖାଏ। ଆତ୍ମବାଦୀ ଅଂଶ ବା ସ୍ପିରିଟେଡ୍ ପାର୍ଟ ସମ୍ମାନ ଖୋଜେ, ସାହସ, ଲଜ୍ଜା ଓ ଧାର୍ମିକ କ୍ରୋଧ ଅଧିକ ଅନୁଭବ କରେ। ଏହା ଯୋଦ୍ଧାମାନଙ୍କ ସହିତ ମେଳ ଖାଏ। ଆଗ୍ରହୀ ଅଂଶ ବା ଆପେଟିଟିଭ୍ ପାର୍ଟ ଖାଦ୍ୟ, ଆନନ୍ଦ, ଆରାମ ଏବଂ ଶାରୀରିକ ସନ୍ତୋଷ ଖୋଜେ। ଏହା ଉତ୍ପାଦକଙ୍କ ସହିତ ମେଳ ଖାଏ। ଏକ ନ୍ୟାୟବାଦୀ ଆତ୍ମା ବା ଜଷ୍ଟ ସୋଲ୍ ଏକ ନ୍ୟାୟବାଦୀ ସହର ପରି, ଯେଉଁଠାରେ ପ୍ରତ୍ୟେକ ଅଂଶ ନିଜର ଉପଯୁକ୍ତ କାର୍ଯ୍ୟ କରନ୍ତି। ବିଚାର ଶାସନ କରେ, ଆତ୍ମା ଯୁକ୍ତିକୁ ସମର୍ଥନ କରେ ଏବଂ ଭୋକକୁ ନିୟନ୍ତ୍ରଣରେ ରଖେ। ଭୋକକୁ ସନ୍ତୁଷ୍ଟ କରାଯାଏ, କିନ୍ତୁ ଶାସନ କରିବାକୁ ଅନୁମତି ଦିଆଯାଏ ନାହିଁ। ଯେଉଁଠି ଭୋକକୁ ଶାସନ କରିବାକୁ ଦିଆଯାଏ, ସେଠାରେ ଏକ ଅନ୍ୟାୟୀ ଏବଂ ଅତ୍ୟାଚାରୀ ଆତ୍ମାର ଜନ୍ମ ହୁଏ। ପ୍ଲାଟୋଙ୍କ ମତରେ ଜଣେ ଅତ୍ୟାଚାରୀ ମଣିଷ କେବେ ଶକ୍ତିଶାଳୀ ନୁହେଁ, ବରଂ ସେ ଦୁର୍ବଳ, କାରଣ ସେ ନିଜ ଇଚ୍ଛାର, ନିଜ ଇନ୍ଦ୍ରିୟର ଦାସ। ସେ ସବୁକିଛି ଚାହେଁ ଏବଂ ନିଜ ମନକୁ ନିୟନ୍ତ୍ରଣରେ ରଖିବାକୁ ଅକ୍ଷମ। ଦାର୍ଶନିକ ହିଁ ସବୁଠାରୁ ସ୍ୱାଧୀନ ଏବଂ ଶକ୍ତିଶାଳୀ ବ୍ୟକ୍ତି। ତେଣୁ ନ୍ୟାୟ କେବଳ ଏକ ରାଜନୈତିକ ବ୍ୟବସ୍ଥା ନୁହେଁ, ଏହା ହେଉଛି ଆତ୍ମାର ଏକ ବ୍ୟବସ୍ଥା। ନଗର ଠିକ୍ ଭାବରେ ପରିଚାଳିତ ହେଲେ ବ୍ୟକ୍ତି ନିଜ ବିକାଶର ସୁଯୋଗ ପାଏ ଏବଂ ବ୍ୟକ୍ତି ନିଜର ସଠିକ୍ ବିକାଶ ସେତେବେଳେ କରିପାରେ ଯେତେବେଳେ ତାର ଆତ୍ମା ସଠିକ୍ ରୂପେ ପରିଚାଳିତ ହୁଏ। ତେଣୁ ବ୍ୟକ୍ତି ଏବଂ ନଗର ପରସ୍ପରର ପରିପୂରକ। ଏବେ ଟିକେ ଇତିହାସର କଥା। ସେତେବେଳେ ଖ୍ରୀଷ୍ଟପୂର୍ବ 367 ପ୍ରାୟ। ପ୍ଲାଟୋଙ୍କୁ ସେତେବେଳେ 60 ବର୍ଷ। ସେ ରିପବ୍ଲିକ୍ ଲେଖିସାରିଲେଣି। ସେ ଆଥେନ୍ସ ଉପକଣ୍ଠରେ ଥିବା ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟ ଏକାଡେମୀ ପରିଚାଳନା କରନ୍ତି। ତାଙ୍କ ବିଶ୍ୱବିଦ୍ୟାଳୟ ସେତେବେଳେ ଖୁବ୍ ପ୍ରସିଦ୍ଧ। ଗ୍ରୀସ୍ ଓ ଆଖପାଖରୁ ଅନେକ ଛାତ୍ର ସେଠାକୁ ଆସନ୍ତି। ଏମିତି ଗୋଟିଏ ଦିନ ଏକ 17 ବର୍ଷୀୟ ବାଳକ ଗ୍ରୀସର ଉତ୍ତର ପ୍ରାନ୍ତରେ ଅବସ୍ଥିତ ମାସିଡୋନିଆର ଏକ ଛୋଟ ସହର ଷ୍ଟାଗିରାରୁ ଆସିଥାଏ। ତାଙ୍କ ପିତା ନିକୋମାକସ୍ ମାସିଡୋନିଆ ରାଜାଙ୍କର ବ୍ୟକ୍ତିଗତ ଚିକିତ୍ସକ। ବାଳକଟି ଏଥେନିଆନ ଦୃଷ୍ଟିରେ ସେପରି ସମ୍ଭ୍ରାନ୍ତ ନୁହେଁ। ପ୍ରାନ୍ତୀୟ ରାଜ୍ୟରୁ ଆସିଥିବା ହେତୁ ତାର କଥାବାର୍ତ୍ତାରେ ଗାଉଁଲିପଣ ବାରି ହୋଇପଡ଼େ। କିନ୍ତୁ କିଛି ମାସ ମଧ୍ୟରେ ବା କିଛି ସପ୍ତାହ ଭିତରେ ଏକାଡେମୀର ସମସ୍ତେ ସେହି ଯୁବକକୁ ଚିହ୍ନି ଯାଆନ୍ତି। ଲାଗେ ଯେମିତି ସେମାନେ ସବୁଠାରୁ ତୀକ୍ଷ୍ଣ ମସ୍ତିଷ୍କ ସଂସ୍ପର୍ଶରେ ଆସିଛନ୍ତି। ପ୍ଲାଟୋ, ଯିଏ ସହଜରେ ପ୍ରଶଂସା କରୁଥିବା ବ୍ୟକ୍ତି ନୁହନ୍ତି, ତାକୁ ବିଦ୍ୟାଳୟର ମସ୍ତିଷ୍କ ବୋଲି ଡାକିବା ଆରମ୍ଭ କରନ୍ତି। କିଛି ବର୍ଣ୍ଣନା ଅନୁଯାୟୀ ସେ ତାକୁ ପାଠକ ବୋଲି ବି ଡାକୁଥିଲେ, କାରଣ ନୂତନ ପୁସ୍ତକ ପ୍ରତି ପିଲାଟିର ଭୋକ ପ୍ଲାଟୋଙ୍କୁ ଅଭିଭୂତ ଓ ବିସ୍ମିତ କରିଥିଲା। ଯୁବକର ନାମ ଆରିଷ୍ଟଟଲ। ସେ ଏକାଡେମୀରେ 20 ବର୍ଷ ରହିବେ। ପ୍ଲାଟୋଙ୍କଠାରୁ ଶିଖିବାର 20 ବର୍ଷ, ପ୍ଲାଟୋ ଯାହା ଲେଖିଥିଲେ ତାହା ପଢ଼ିବାର 20 ବର୍ଷ, ବକ୍ତୃତାରେ ବସିବା, ଆଲୋଚନାରେ ଯୋଗଦେବା, ନିଜର ପ୍ରାରମ୍ଭିକ କୃତି ଲେଖିବାର 20 ବର୍ଷ, ଯାହା ମଧ୍ୟରୁ ଅନେକ ହଜିଯାଇଛି। ସେ ପ୍ଲାଟୋଙ୍କୁ ଗଭୀର ଭାବରେ ପ୍ରଶଂସା କରନ୍ତି।
ସେ ତାଙ୍କ ସହିତ ମତଭେଦ କରନ୍ତି ଗଭୀର ଭାବରେ, ମୌଳିକ ଭାବରେ, ପଦ୍ଧତିଗତ ଭାବରେ, ଛୋଟ ଛୋଟ ଜିନିଷ ମଧ୍ୟରେ ନୁହେଁ। ସବୁଠାରୁ ବଡ଼ ପ୍ରଶ୍ନ ଉପରେ ସେ ମତଭେଦ କରନ୍ତି। ବାସ୍ତବତା କ'ଣ ଏହି ଜଗତର ଉର୍ଦ୍ଧ୍ୱରେ ନା ଏହା ଏଠାରେ, ଏହି ଜଗତରେ? ପ୍ଲାଟୋ କହିଛନ୍ତି ବାସ୍ତବତାର ଅବସ୍ଥିତି ଏହି ଜଗତରେ ନୁହେଁ, ଜଗତରୁ ଉର୍ଦ୍ଧ୍ୱରେ। ଆରିଷ୍ଟଟଲ କହିବେ ଏହି ଜଗତ ହିଁ ବାସ୍ତବ। ଏହି ଚେୟାରରେ ବାସ୍ତବତା ନିହିତ, ଏହି ଶରୀରରେ ନିହିତ, ଏହି ଗଛର ପତ୍ରରେ ନିହିତ, ଏହି ମାଛରେ ବାସ୍ତବତା ନିହିତ, ଯାହାକୁ ଏବେ କାଟି ରାନ୍ଧି ଭୋଜନ କରିଛି। ବର୍ତ୍ତମାନ ପାଇଁ ସେ ଜଣେ ଛାତ୍ର। ସେ ଶୁଣନ୍ତି, ସେ ଶିଖନ୍ତି, ସେ ସବୁକିଛି ଗ୍ରହଣ କରନ୍ତି। କିନ୍ତୁ ସେଇ 20 ବର୍ଷର ବିଦ୍ୟାର୍ଥୀ ଜୀବନରେ କୌଣସି ସ୍ଥାନରେ କିଛି ସନ୍ଦେହ, କିଛି ଭିନ୍ନ ମତର ସୃଷ୍ଟି ହୁଏ। ଶିକ୍ଷାର ପ୍ରମୁଖ ଲକ୍ଷ୍ୟ ହିଁ ମତାମତ ସୃଷ୍ଟି କରିବା, ପ୍ରଚଳିତ ସିଦ୍ଧାନ୍ତକୁ ପ୍ରମାଣିତ ବା ପରିବର୍ତ୍ତିତ କରିବା। ଏକ ଆପତ୍ତି ଉତ୍ପନ୍ନ ହୁଏ ଆରିଷ୍ଟଟଲଙ୍କ ମନରେ, ଫର୍ମ ଥିଓରିର ମୂଳଦୁଆ ପ୍ରତି ଏକ ସଠିକ୍ ବିନାଶକାରୀ ଉତ୍ପତ୍ତି। ଆଉ ସେଇ ଆପତ୍ତି ଆରିଷ୍ଟଟଲଙ୍କ ମନରେ ଜନ୍ମ ହୁଏ ନୀରବରେ, ପ୍ରାୟ ସମ୍ମାନର ସହିତ। ତାହାକୁ ଆରିଷ୍ଟଟଲ ନାମ ଦିଅନ୍ତି ଦ ଥାର୍ଡ ମେନ୍ ଆର୍ଗୁମେଣ୍ଟ, ତୃତୀୟ ପୁରୁଷ ଯୁକ୍ତି। ଏବଂ ଏହି ଆର୍ଗୁମେଣ୍ଟ ସବୁଦିନ ପାଇଁ ଦର୍ଶନକୁ ପରିବର୍ତ୍ତିତ କରେ।